ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ଡିପୋଜିଟ୍କୁ ନେଇ ଚାଲିଛି ତମ୍ବି ତୋଫାନ। ସେପଟେ ଏହାକୁ ନେଇ ଆନ୍ଦୋଳନର ଧମକ ଦେଇଛି କଂଗ୍ରେସ। ମାର୍ଚ ୩୧ ତାରିଖ ସୁଦ୍ଧା ବ୍ୟାଙ୍କରେ ଡିପୋଜିଟ୍ ଥିବା ୫୪୫ କୋଟି ଟଙ୍କାକୁ ରାଜ୍ୟ ସରକାର ତୁରନ୍ତ ଫେରାଇ ଅଣାନ୍ତୁ। ଯଦି ଏଥିରେ ବିଳମ୍ବ ହୁଏ, ତେବେ ସାରା ରାଜ୍ୟରେ କଂଗ୍ରେସ ଆନ୍ଦୋଳନ କରିବ ବୋଲି ଦଳ ଧମକ ଦେଇଛି। ଶୁକ୍ରବାର ଏନେଇ ପୁରୀ ଜିଲ୍ଲା କଂଗ୍ରେସ କମିଟିର ଏକ ଟିମ୍ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କଂଗ୍ରେସ ଦାବି କରିଛି, ୟେସ୍ ବ୍ୟାଙ୍କ ଭଳି ଘରୋଇ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ଡିପୋଜିଟ୍ ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ଦାବି କରୁଛୁ ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ, ତୁରନ୍ତ ଏହି ୫୪୫ କୋଟି ଟଙ୍କା ଘରୋଇ ବ୍ୟାଙ୍କରୁ ଜମା ଥିବା ଟଙ୍କାଟାକୁ ଆଣିକିରି ଜାତୀୟକରଣ ବ୍ୟାଙ୍କରେ ଜମା ରଖନ୍ତୁ ତୁରନ୍ତ ମାର୍ଚ ୩୧ ତାରିଖ ସୁଦ୍ଧା। ସିବିଆଇ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଧିକାରୀମାନେ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ ଏଡ଼େ ବଡ଼ ଯାତ୍ରା, 12 ମାସରେ 13 ଯାତ୍ରା ହେଉଛି, ସମସ୍ତ କାର୍ଯ୍ୟ ସେଇ ପଇସାରେ ହିଁ ହେଉଛି। ତେଣୁକରି ଆମେ ସମସ୍ତେ ଆଶା କରୁଛୁ ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ କେମିତି ବେଗାବେଗି ସେ ଟଙ୍କା ଆସିକି ପହଞ୍ଚିଯାଉ, ଏତିକି ମୁଁ ମାନ୍ୟ।